ଶୁଣୁଛନ୍ତି ଆହ୍ୱାନ ଓଡ଼ିଆ ପୋଡକାଷ୍ଟ। ଆସନ୍ତୁ ଶୁଣିବା ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ବିଷୟରେ। ଆଲେଖ୍ୟଟିକୁ ଗବେଷଣା, ଲେଖନ ଏବଂ ଉପସ୍ଥାପନା କରୁଛନ୍ତି ଡାକ୍ତର ଜ୍ୟୋତିପ୍ରସାଦ ପଟ୍ଟନାୟକ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ବ୍ୟବସାୟିକ ସହର ହେଉଛି ବ୍ରହ୍ମପୁର ଏବଂ ଏହି ସହରର ଉପସ୍ଥିତ ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କ ଯାତ୍ରା ବର୍ତ୍ତମାନ ବ୍ରହ୍ମପୁର ସହରରେ ପାଳିତ ହେଉଛି। ପ୍ରତି 2 ବର୍ଷରେ ଥରେ ପାଳିତ ହେଉଥିବା ଏହି ଯାତ୍ରା ବ୍ରହ୍ମପୁର ତଥା ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ଯାତ୍ରା। ମା ସାଆନ୍ତାଣୀ ନିଜ ବାପା ଘରକୁ ପ୍ରତି 2 ବର୍ଷରେ ଥରେ ବୁଲି ଆସନ୍ତି ଏବଂ ଏହି ଅବସରରେ ଏହି ଯାତ୍ରା ପାଳନ କରାଯାଏ। ଚଳିତ ବର୍ଷ ଅପ୍ରେଲ ମାସ 4 ତାରିଖରୁ ଏହି ଯାତ୍ରା ଆରମ୍ଭ ହୋଇଛି ଏବଂ ଏହା ଆସନ୍ତା ମଇ ମାସ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଯାତ୍ରା ପାଇଁ ସହରର ବଡ଼ ବଜାର, ସାନ ବଜାର ଏବଂ ପ୍ରମୁଖତଃ ଦେଶୀ ବେହେରା ସାହି ଉତ୍ସବ ମୁଖର ହୋଇଉଠିଥାଏ। ଏହି ଯାତ୍ରା ଏହି ସହରର ବହୁ ପୁରାତନ କିମ୍ବଦନ୍ତୀଙ୍କୁ ମନେ ରଖିବାର ଏକ ଅନନ୍ୟ ପରମ୍ପରା। ଠାକୁରାଣୀ ଯାତ୍ରା କ'ଣ ଏବଂ କିପରି ପାଳନ ହୁଏ? ପ୍ରତି 2 ବର୍ଷରେ ଏହି ଯାତ୍ରା ପାଳନ ହୁଏ। ଏହି ଯାତ୍ରାର ପ୍ରାରମ୍ଭିକ ପର୍ବରେ ମାଙ୍କର ଶୁଭଖୁଣ୍ଟି ଅଣାଯାଇଥାଏ। ଏହି ଯାତ୍ରା ପାଇଁ ନିଯୁକ୍ତ ବିଶେଷ ପୁରୋହିତ ବା ସିଦ୍ଧାନ୍ତୀଙ୍କ ନିର୍ଦ୍ଦେଶାନୁସାରେ ଶୁଭ ମୁହୂର୍ତ୍ତ ଦେଖି ମାଙ୍କର ଶୁଭଖୁଣ୍ଟି ଆସେ। ଶୁଭଖୁଣ୍ଟି ସ୍ଥାପନ ହେବା ସହ ଠାକୁରାଣୀ ଯାତ୍ରାର ଦିନ ଧାର୍ଯ୍ୟ କରାଯାଏ। ମା କେଉଁଦିନ ବାପଘରକୁ ଆସିବେ, ତାହା ସିଦ୍ଧାନ୍ତୀଙ୍କ ଦ୍ୱାରା ସ୍ଥିର କରାଯାଏ। ମା ସାଆନ୍ତାଣୀଙ୍କ ପିତୃଆଳୟ ବା ଦେଶୀ ବେହେରାଙ୍କ ପ୍ରମୁଖ ଶ୍ରୀ ପି ଦୁର୍ଗା ପ୍ରସାଦ ଏବଂ ପି ଦେବକୀ ସପତ୍ନୀକ ଆନୁଷ୍ଠାନିକ ଭାବରେ ମନ୍ଦିରକୁ ଯାଇ ମାଙ୍କୁ ନିମନ୍ତ୍ରଣ ଦେଇଥାନ୍ତି। ଏହି ନିମନ୍ତ୍ରଣ ସମୟରେ ମାଙ୍କୁ ବିଶେଷ ପୂଜା କରାଯାଏ ଏବଂ ମାଙ୍କ ମସ୍ତକରୁ ଫୁଲମାଳ ଖସି ଦେଶୀ ବେହେରାଙ୍କ ଫୁଲ ଚାଙ୍ଗୁଡ଼ିରେ ପଡ଼ିବା ପରେ ଏହାକୁ ମାଙ୍କର ଆଜ୍ଞା ବୋଲି ଧରି ନିଆଯାଏ। ଏହାଦ୍ୱାରା ମା ନିଜେ ପିତାଙ୍କ ଘରକୁ ଯିବା ପାଇଁ ଅନୁମତି ଦିଅନ୍ତି ବୋଲି କିମ୍ବଦନ୍ତୀ ରହିଛି। ସେହିଠାରୁ ଶୋଭାଯାତ୍ରାର ଆୟୋଜନ କରାଯାଇ ମାଙ୍କୁ ଦେଶବେହେରାଙ୍କ ଘରକୁ ନିଆଯାଏ। ସେଠାରେ ମା ଦିନଟିଏ ବିଶ୍ରାମ କରିବା ପରେ ପ୍ରତିଦିନ ଏକ ଅସ୍ଥାୟୀ ଆସ୍ଥାନରେ ଅବସ୍ଥାପିତ ହୋଇ ସହରବାସୀଙ୍କୁ ଦର୍ଶନ ଦେବା ସହ ବିଭିନ୍ନ ସାହି ବୁଲିଥାନ୍ତି। ଏହା ଏକ ଅନନ୍ୟ ପରମ୍ପରା। ଏହି ଯାତ୍ରା ସମୟରେ ବିଶେଷ କରି ବଡ଼ବଜାର ଅଞ୍ଚଳରେ ବିଭିନ୍ନ ସାହିରେ ବର୍ଣ୍ଣାଢ୍ୟ ମେଢ଼, ରଥ ଓ କଳାକୁଞ୍ଜ ଆଦି ବାହାରିଥାଏ। ଠାକୁରାଣୀ ଯାତ୍ରାର କିମ୍ବଦନ୍ତୀ ଏବଂ ମହୁରୀ ରାଜା। ଏହି ଯାତ୍ରାର ଲିଖିତ ଇତିହାସ ନଥିଲେ ସୁଦ୍ଧା କିଛି ଇତିହାସକାର ଏହି ଯାତ୍ରା 1782 ମସିହାରେ ଆରମ୍ଭ ହୋଇଥିବା କଥା କହନ୍ତି। ସେହି ସମୟରେ ବ୍ରହ୍ମପୁର ସହରକୁ ଶାସନ କରୁଥିବା ମହୁରୀଗଡ଼ର ରାଜା ଶ୍ରୀ ହରିହର ନରେନ୍ଦ୍ର ଦେବ ଦକ୍ଷିଣ ଭାରତ ଗସ୍ତ ସମୟରେ ରାଜମହେନ୍ଦ୍ରୀ ନାମକ ସହରରେ କିଛି ବୁଣାକାରଙ୍କୁ ଦେଖି ଏବଂ ସେମାନଙ୍କର କଳା କୌଶଳକୁ ଦେଖି ସେମାନଙ୍କୁ ତାମ୍ରପଟା ଦେଇ ସମ୍ମାନିତ କରିଥିଲେ ଏବଂ କିଛି ବୁଣାକାରଙ୍କୁ ସେ ନିଜ ସହିତ ବ୍ରହ୍ମପୁର ଆଣିଥିଲେ ଏବଂ ଏଠାରେ ବ୍ୟବସାୟ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଏହି ସମ୍ପ୍ରଦାୟର ଲୋକମାନଙ୍କୁ ପ୍ରଥମେ ଡେରା ବୋଲି କୁହାଯାଉଥିବା ବେଳେ ସେମାନଙ୍କ ମୁଖିଆଙ୍କୁ ଦେଶୀ ବେହେରା ବୋଲି ଆଖ୍ୟା ଦିଆଯାଇଥିଲା। ଡେରା ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ବ୍ରହ୍ମପୁରରେ ପ୍ରଥମେ ମା ବୁଢ଼ୀ ସାଆନ୍ତାଣୀଙ୍କର ପୂଜା ହୋଇଥିବା କଥା କିମ୍ବଦନ୍ତୀ ରହିଛି। ସେହି ସମୟରୁ ହିଁ ଠାକୁରାଣୀ ଯାତ୍ରାର ଶୁଭାରମ୍ଭ ହୋଇଥିବା କଥା କୁହାଯାଏ ଏବଂ ପ୍ରତ୍ୟେକ ଥର ଠାକୁରାଣୀ ଯାତ୍ରା ସମୟରେ ମାଙ୍କର ପୂଜା ଅର୍ଚ୍ଚନା ଦେଶୀ ବେହେରା ହିଁ କରି ଆସୁଛନ୍ତି ଏବଂ ମାଙ୍କ ଘଟକୁ ସମ୍ମାନସୂଚକ ଭାବେ ମହୁରୀ ରାଜାଙ୍କ ନଅରକୁ ନିଆଯାଉଛି। ଯାତ୍ରା ସମୟରେ ପ୍ରତିଦିନ ମାଙ୍କ ଘଟକୁ ରାଜନଅରକୁ ନିଆଯାଏ। ଏହାଦ୍ୱାରା ରାଜପରିବାର ଉପରେ ମାଙ୍କର କରୁଣା ପ୍ରଦର୍ଶନ ରହିଥାଏ। ଯାତ୍ରା ସମୟରେ ଆଉ ଏକ ବିଶେଷ ଆକର୍ଷଣ ହେଉଛି ବିଭିନ୍ନ ଭକ୍ତଙ୍କ ଦ୍ୱାରା ବେଶ ହୋଇ ସହରରେ ବୁଲିବାର ଦୃଶ୍ୟ। କୃଷ୍ଣ ସାଇକେଲରେ ଯାଉଥିବା ବେଳେ ଶିବ ମୋଟର ସାଇକେଲରେ ବୁଲିବା ଦେଖିବାକୁ ମିଳେ। ଭକ୍ତମାନେ ନିଜକୁ ବିଭିନ୍ନ ବେଶରେ ସଜ୍ଜିତ କରି ସାହି ଗଳିରେ ବୁଲି ବୁଲି ଲୋକଙ୍କଠାରୁ ଅର୍ଥ ସାହାଯ୍ୟ ମାଗି ଆଣନ୍ତି ଏବଂ ମାଙ୍କ ନିକଟରେ ସେସବୁ ଦାନ କରନ୍ତି। ଏହି ସମୟରେ ହେଉଥିବା ବେଶମାନଙ୍କ ମଧ୍ୟରେ ପ୍ରମୁଖ ହେଉଛି ବାଘନାଟ ବେଶ, ପିଲାଖାଇ ଡାହାଣୀ, ରାମ ଲକ୍ଷ୍ମଣ, ରାଧାକୃଷ୍ଣ, ଶିବ ପାର୍ବତୀ, ଗଣେଶ, ପାଗଳ, ବିଜିପୁରର ଲଣ୍ଡା ବେଶ, ବୁଦ୍ଧମ ଶରଣମ ବେଶ ଇତ୍ୟାଦି। ଏହି ଉତ୍ସବ ସମୟରେ ସମସ୍ତ ସହର ଏକ ମଞ୍ଚ ପରି ମନେ ହୁଏ। ସହରବାସୀ ନିଜର ସମସ୍ତ ସୁଖ ଦୁଃଖ ମାଙ୍କୁ ଜଣାନ୍ତି ଏବଂ ସହର ପାଇଁ ସୁଖ, ସମୃଦ୍ଧି ଓ ଶାନ୍ତିର କାମନା କରନ୍ତି। ଆସନ୍ତୁ ଜାଣିବା ଯାତ୍ରାର ଇତିହାସ ବିଷୟରେ।
ବ୍ରହ୍ମପୁରର ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା ବିଶ୍ୱ ପ୍ରସିଦ୍ଧ। ଶହ ଶହ ବର୍ଷର ଏହି ସମୃଦ୍ଧ ପରମ୍ପରା। ଐତିହାସିକମାନଙ୍କ ମତରେ ମାଙ୍କ ଆବିର୍ଭାବ ହେବାର ଅନେକ ବର୍ଷ ପରେ ଏହି ଯାତ୍ରା ଆରମ୍ଭ ହୋଇଥିଲା। ପ୍ରଥମେ ଏହି ପରମ୍ପରାକୁ ତେଲୁଗୁ ଭାଷାଭାଷୀ ସମ୍ପ୍ରଦାୟର ଲୋକମାନେ ପାଳନ କରି ଆସୁଥିବା ବେଳେ ପରେ ପରେ ଏହାର ନୀତି ନିୟମରେ ଅନେକ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଏହାକୁ ଭଣ୍ଡାରୀ ଜାତିର ଲୋକମାନେ ପୂଜା କରୁଛନ୍ତି। ମିଳୁଥିବା ଐତିହାସିକ ବିବରଣୀ ଅନୁଯାୟୀ 300 ବର୍ଷ ତଳେ ଓଡ଼ିଶାରେ ପ୍ରଚଳିତ ଗଡ଼ଜାତ ଶାସନ ବ୍ୟବସ୍ଥାରୁ ଏହି ଯାତ୍ରାର ଆରମ୍ଭ ହୋଇଥିବା ଜଣାପଡ଼େ। ଲିଖିତ ବିବରଣୀ ଅନୁଯାୟୀ ଅଷ୍ଟାଦଶ ଶତାବ୍ଦୀରେ ଡେରା ସମ୍ପ୍ରଦାୟର ଜଣେ ବ୍ୟକ୍ତି ଏହି ଯାତ୍ରା ଆରମ୍ଭ କରିଥିଲେ। ଏହି କଥା ଅନୁସାରେ ଡେରା ସମ୍ପ୍ରଦାୟର ପାତରଲା ପାରେୟା ଦେଶୀ ବେହେରା ମାଙ୍କର ଜଣେ ବଡ଼ ଭକ୍ତ ଥିଲେ। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ସେ ମାଙ୍କ ଦର୍ଶନ ଅବଶ୍ୟ କରୁଥିଲେ। ଆଗରୁ ମାଙ୍କ ମନ୍ଦିର ଥିବା ସ୍ଥାନରେ ଘଞ୍ଚ ଅରଣ୍ୟ ଥିଲା। ପ୍ରତିଦିନ ମାଙ୍କୁ ଦର୍ଶନ କରିବା ପାଇଁ ପାରେୟା ଏହି ଜଙ୍ଗଲ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଦିନେ ସନ୍ଧ୍ୟାରେ ସେ ମନ୍ଦିରରୁ ଫେରୁଥିବା ବେଳେ ଜଙ୍ଗଲ ରାସ୍ତାରେ କେହି ଜଣେ କନ୍ୟା କାନ୍ଦୁଥିବାର ଶୁଣିବାକୁ ପାଇଲେ। କନ୍ୟାଟିକୁ ସେ ତାର ପରିଚୟ ପଚାରିବା ପରେ ସେ କୌଣସି ଉତ୍ତର ଦେଇପାରୁନଥିଲା। ସନ୍ଧ୍ୟା ଆସୁଥିବା ଦେଖି ପାରେୟା ତାକୁ କହିଲେ, ଅନ୍ଧାର ହେବାକୁ ଆସିଲାଣି, ଚାଲ ଆଜି ଆମ ଘରକୁ ଯିବା। ମୁଁ ତୋର ବାପା ପରି। ଆଜି ରାତି ଆମ ଘରେ ରହିବୁ। କାଲି ସକାଳେ ତୋ ଘର ଖୋଜି ମୁଁ ତତେ ନେଇ ତୋ ଘରେ ଛାଡ଼ିଦେଇ ଆସିବି। ଏହା କହିବା ପରେ କନ୍ୟାଟି କାନ୍ଦ ବନ୍ଦ କରିଦେଇଥିଲା। ହେଲେ ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଇଥିଲା। ଏହାପରେ ପାରେୟା ବହୁତ ବିଚଳିତ ହୋଇ କନ୍ୟାଟିକୁ ଅନେକ ଖୋଜାଖୋଜି କରି ପାଇଲେ ନାହିଁ ଏବଂ ନିଜ ଘରକୁ ଫେରି ନିଜ ପତ୍ନୀଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଥିଲେ। ସେହିଦିନ ରାତିରେ ମା ଠାକୁରାଣୀ ସ୍ୱପ୍ନରେ ଆସି ପାରେୟାକୁ କହିଥିଲେ ଯେ ସେ ହିଁ ସେହି କନ୍ୟା ରୂପରେ ଆସିଥିଲେ ଏବଂ ସେ ନିଜକୁ ପାରେୟାର ଝିଅ ବୋଲି ଘୋଷଣା କରିଥିଲେ ଏବଂ ଯେହେତୁ ସେ ଠାକୁରାଣୀଙ୍କ ବାପା ହେଲେ, ତେଣୁ ସେ ବାପା ଘରକୁ ଯିବେ ବୋଲି କହିଥିଲେ। ଏହି କଥା ସମ୍ପ୍ରଦାୟର ଲୋକମାନେ ଶୁଣିବା ପରେ ମାଙ୍କୁ ଘରକୁ ଆଣିବା ପାଇଁ ଚିନ୍ତା କଲେ। କିନ୍ତୁ କେମିତି ଅଣାଯିବ ସେ ବିଷୟରେ ସେମାନେ କୌଣସି ନିଷ୍ପତ୍ତି ନେଇପାରିନଥିଲେ। ଏହାପରେ ମା ନିଜେ ସ୍ୱପ୍ନରେ ଆସି ପାରେୟାଙ୍କୁ କହିଥିଲେ ଯେ ସେ ନିଜେ ହିଁ ନିଜ ଆସିବା ବିଷୟରେ ସୂଚନା ଦେବେ ଏବଂ ମାଙ୍କଠାରୁ ଅନୁମତି ପାଇବା ପରେ ଏହି ଯାତ୍ରାର ଶୁଭାରମ୍ଭ ହୋଇଥିଲା। ସେହି ସମୟରେ ବ୍ରହ୍ମପୁରକୁ 7ଟି ଅଞ୍ଚଳରେ ବିଭକ୍ତ କରାଯାଇ ପ୍ରତ୍ୟେକ ଅଞ୍ଚଳ ପାଇଁ ଜଣେ ଜଣେ ସେନାପତି ନିଯୁକ୍ତି କରାଯାଇଥିଲା। ସେମାନଙ୍କ ସହଯୋଗରେ ପ୍ରଥମ ଥର ଏହି ଯାତ୍ରାର ଆୟୋଜନ ହୋଇଥିଲା। ପାରେୟାଙ୍କ ମହାପ୍ରୟାଣ ପରେ ତାଙ୍କ ବଂଶଧର ପି ଲିଙ୍ଗରାଜ ଦେଶୀ ବେହେରା, ପି ପୋଲେଇଆ ଦେଶୀ ବେହେରା, ପି ବିଶ୍ୱନାଥ ଦେଶୀ ବେହେରା, ପି ବାସବରାଜୁ ଦେଶୀ ବେହେରା ଯାତ୍ରା ପରିଚାଳନା କରିଆସିଥିଲେ। ବାସବରାଜୁ ନିଜ ପୁତ୍ରକୁ ନିଜ ଗୋସେଇଁ ବାପା ପୋଲେଇଆଙ୍କ ନାମରେ ନାମକରଣ କରିଥିଲେ। 1901 ମସିହାରେ ଜନ୍ମଗ୍ରହଣ କରିଥିବା ପୋଲେଇଆ ଦେଶୀ ବେହେରା 1917 ମସିହାରୁ ମାଙ୍କ ଯାତ୍ରା ପରିଚାଳନା କରିଥିଲେ। ତାଙ୍କ ସମୟରେ ମାଙ୍କ ଘଟକୁ ତାଙ୍କ ଧର୍ମପତ୍ନୀ ପି ଗୌରୀ ମହାଲକ୍ଷ୍ମୀ ରାଜମଣି ଆବାହନ କରିବା ସହ ମାଙ୍କ ଆଜ୍ଞାମାଳକୁ ବହନ କରି ଘଟ ପରିକ୍ରମା କରୁଥିଲେ। ଏହାପରେ ଏହି ନୀତି ଆରମ୍ଭ ହୋଇଥିଲା। ପୋଲେୟାଙ୍କ ପରେ ତାଙ୍କର କୌଣସି ପୁତ୍ର ନଥିବାରୁ ତାଙ୍କ ନାତି ସାନ ଝିଅ ଭି ଲକ୍ଷ୍ମୀକାନ୍ତାଙ୍କର ଏକମାତ୍ର ପୁତ୍ର ପି ଦୁର୍ଗାପ୍ରସାଦଙ୍କୁ ପୁତ୍ର ଭାବରେ ଗ୍ରହଣ କରି ଯାତ୍ରା ପରିଚାଳନା ଦାୟିତ୍ୱ ଦେଇଥିଲେ। 1995 ମସିହାରେ ପି ଦୁର୍ଗାପ୍ରସାଦ ଏହି ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତାଙ୍କର ଧର୍ମପତ୍ନୀ ପି ଦେବକୀ ମାଙ୍କ ଆଜ୍ଞାମାଳ ଓ ଘଟ ବହନ କରୁଥିବା ବେଳେ ଏହି ସମ୍ପ୍ରଦାୟର ଅନ୍ୟ ମହିଳାମାନେ 8ଟି ପାର୍ଶ୍ୱ ଘଟକୁ ବହନ କରି ଆସୁଛନ୍ତି। ଠାକୁରାଣୀ ଯାତ୍ରାର ପରମ୍ପରା। ଠାକୁରାଣୀ ଯାତ୍ରା ସମୟରେ ଅନୁଷ୍ଠିତ ପ୍ରତ୍ୟେକ ଅନୁଷ୍ଠାନ ପାରମ୍ପରିକ ରୀତିରେ ନିୟମାନୁସାରେ ପାଳନ ହୁଏ। ମାଙ୍କର ଶୁଭଖୁଣ୍ଟି କିଏ ଧରିବ ତାହା ମଧ୍ୟ ପୂର୍ବ ନିର୍ଦ୍ଧାରିତ ହୋଇଥାଏ। ମାଙ୍କୁ ଠାକୁରାଣୀ ମନ୍ଦିରରୁ ଦେଶୀ ବେହେରାଙ୍କ ଘରକୁ ଆଣିବା ପାଇଁ ଏକ ବିଶେଷ ଚାଙ୍ଗୁଡ଼ି ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ତିଆରି କରାଯାଏ। ମା କେବଳ ଏହି ଚାଙ୍ଗୁଡ଼ିରେ ହିଁ ଆସନ୍ତି। ଏହାକୁ ଫୁଲମାଳ ଚାଙ୍ଗୁଡ଼ି ବୋଲି କୁହାଯାଏ। ମା ଅସ୍ଥାୟୀ ମନ୍ଦିରରେ ରହି ପୂଜାର୍ଚ୍ଚନା ପାଉଥିବା ସମୟରେ ମାଙ୍କୁ ବିଶେଷ ପୂଜାରୀମାନେ ପୂଜା କରନ୍ତି, ଯାହାଙ୍କୁ ଦାମଲା ବୋଲି କୁହାଯାଏ। ମା ଅସ୍ଥାୟୀ ମନ୍ଦିରରେ ରହିବା ସମୟରେ ଏକ ବିଶେଷ ଦିଗବନ୍ଧନ ପୂଜା କରାଯାଏ। ଏହାଦ୍ୱାରା ଅସ୍ଥାୟୀ ମନ୍ଦିରରେ ରହିଥିବା ଯାଏଁ ସବୁ ଦିଗକୁ ବନ୍ଧନରେ ବାନ୍ଧି ଦିଆଯାଏ। ମାଙ୍କର ଘଟ, ଅସ୍ଥାୟୀ ମନ୍ଦିର ଓ ବିଭିନ୍ନ ସ୍ଥାନରେ ହେଉଥିବା ଚିତ୍ରକାରିତା ସବୁ ମହିଳାମାନଙ୍କ ଦ୍ୱାରା ସମାପନ ହୋଇଥାଏ। ମହିଳାମାନେ ବଂଶାନୁକ୍ରମିକ ଭାବରେ ଏହିସବୁ ପ୍ରଥା ଓ ଦାୟିତ୍ୱ ପାଳନ କରିଆସୁଛନ୍ତି। ପ୍ରତିଦିନ ମାଙ୍କ ଅସ୍ଥାୟୀ ମନ୍ଦିରରେ ସକାଳେ ବାଳଭୋଗ, ଅପରାହ୍ନରେ ରାଜଭୋଗ, ସନ୍ଧ୍ୟାରେ ଘଟ ପରିକ୍ରମା ପରେ ପଣା ଭୋଗ ଏବଂ ରାତ୍ରିରେ ରାଜଭୋଗ ହୋଇଥାଏ। ମା ବାପ ଘରକୁ ଆସିବା ପରେ ପ୍ରଥମ ଦିନଟି ବିଶ୍ରାମ କରନ୍ତି। ଏଣୁ ମାଙ୍କୁ ଫୁଲମାଳ ଚାଙ୍ଗୁଡ଼ିରେ ହିଁ ରଖାଯାଏ। ପରେ ଏହି ଫୁଲକୁ ନେଇ ଘଟ ସ୍ଥାପନା କରାଯାଏ। ପ୍ରତିଦିନ ଏହି ଘଟକୁ ନେଇ ମା ମହୁରୀ ରାଜାଙ୍କ ରାଜନଅର ସମେତ ବିଭିନ୍ନ ସାହି ପରିକ୍ରମା କରିଥାନ୍ତି। ଏହି ସମୟରେ ସେହି ସାହିର ମହିଳାମାନେ ହଳଦୀ ପାଣି ଦେଇ ମାଙ୍କ ପାଦ ପ୍ରକ୍ଷାଳନ କରି ପୂଜା ଅର୍ଚ୍ଚନା କରନ୍ତି। ଘଟ ଧରିଥିବା ମହିଳାମାନଙ୍କ ପାଦକୁ ହଳଦୀ ପାଣିରେ ଧୋଇଦେଲେ ପୁଣ୍ୟ ମିଳେ ବୋଲି କହନ୍ତି। ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ଘଟ ପରିକ୍ରମା ଏକ ଆକର୍ଷଣୀୟ ପରିବେଶ ସୃଷ୍ଟି କରିଥାଏ। ଠାକୁରାଣୀ ଯାତ୍ରା ଏବଂ ନୂଆ ଆମୋଦ ପ୍ରମୋଦ ବ୍ୟବସ୍ଥା। ଏହି ଯାତ୍ରା ସମୟରେ ବ୍ରହ୍ମପୁର ସହର ଉତ୍ସବ ମୁଖର ହୋଇଉଠେ ଏବଂ ସିଟି ହାଇସ୍କୁଲ ପଡ଼ିଆ, ପୁରୁଣା ଆମ୍ବ ମାର୍କେଟ ପଡ଼ିଆ, ଏସ୍ଏସ୍ଭିଟି ସିନେମା ହଲ୍ ପଛ ପଡ଼ିଆ ଆଦି ସ୍ଥାନରେ ମୀନା ବଜାର ଓ ସର୍କସ ଆଦି ଜମା ହୁଅନ୍ତି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସହର ବାସିନ୍ଦାମାନେ ବୁଲି ବୁଲି ଯାତ୍ରାକୁ ଉପଭୋଗ କରୁଥିବାର ଦେଖାଯାଏ। ରାମଦୋଳି, ରେଜ୍ ଖେଳନା, ସର୍କସ, ମ୍ୟାଜିକ୍ ଶୋ, ମୌତକା କୁଆଁ ଆଦି ଅନେକ ଜିନିଷ ଦେଖିବାକୁ ମିଳେ। ସହରରେ ବିଭିନ୍ନ ଗଳିକନ୍ଦିରେ ମିଷ୍ଟାନ୍ନ ଏବଂ ଅନେକ ଖାଦ୍ୟ ପଦାର୍ଥ ବିକ୍ରୟ କରୁଥିବା ଉଠା ଦୋକାନମାନେ ମଧ୍ୟ ଦେଖାଯାଆନ୍ତି। ଯାତ୍ରା ସମୟରେ ବଡ଼ବଜାର ଅଞ୍ଚଳରେ ବିଭିନ୍ନ ସାହିରେ ରଥ ଓ କଳାକୁଞ୍ଜମାନ ଆୟୋଜନ ହୁଏ ଏବଂ ଏହିସବୁ ମଧ୍ୟରେ ପ୍ରମୁଖ ନୃସିଂହ ମନ୍ଦିର ଛକରେ ହରିଅର୍ଜୁନ ରଥ, ଚନ୍ଦ୍ରଶେଖର ମନ୍ଦିର ସାହିରେ ହନୁମାନ ରଥ, ନୃସିଂହ ମନ୍ଦିର ସାହିରେ ରାମଚନ୍ଦ୍ର ରଥ, ଶଙ୍ଖାରୀ ସାହିରେ ବୀର ଲକ୍ଷ୍ମଣ ରଥ, ପୁରୁଣା ବ୍ରହ୍ମପୁର ସାହିରେ ବୀର କର୍ଣ୍ଣ ରଥ, ବଚୁଆରା ସାହିରେ ବିଞ୍ଚଣା ରଥ, ଷଣ୍ଢ ମହାନ୍ତି ସାହିରେ ଶ୍ୟାମାକାଳୀ ଓ ଶିବାରୁଢ଼ୀ କାଳୀଙ୍କ ରଥ, କାଳୁପାତ୍ର ସାହିରେ ଜ୍ୱାଳାମୁଖୀ ରଥ ଅନ୍ୟତମ। ଯାତ୍ରା ସମାପନ ପରେ ମାଙ୍କୁ ସସମ୍ମାନେ ପୁଣି ଥରେ ନେଇ ଠାକୁରାଣୀ ମନ୍ଦିରରେ ପ୍ରତିଷ୍ଠା କରିଦିଆଯାଏ ଏବଂ 3 ସପ୍ତାହରୁ ଅଧିକ ସମୟ ଧରି ଚାଲୁଥିବା ଠାକୁରାଣୀ ଯାତ୍ରା ସମାପ୍ତ ହୁଏ ଏବଂ ସହରବାସୀଙ୍କୁ ଆଶୀର୍ବାଦ କରିବା ସହିତ ପୁଣି ଥରେ ବର୍ଷକର ବ୍ୟବଧାନରେ ଫେରି ଆସିବାର ପ୍ରତିଶ୍ରୁତି ଦେଇ ମା ନିଜ ମନ୍ଦିରକୁ ଫେରିଯାଆନ୍ତି। ଆପଣ ଶୁଣୁଥିଲେ ଆଲେଖ୍ୟ ବ୍ରହ୍ମପୁରର ଠାକୁରାଣୀ ଯାତ୍ରା। ଲେଖିଥିଲେ ଡାକ୍ତର ଜ୍ୟୋତିପ୍ରସାଦ ପଟ୍ଟନାୟକ।